ଖୋଜି ଚାଲିଛନ୍ତି ପିଲାରୁ ବଡ଼। ଦିଶୁଛି ରତ୍ନ ଭଳି ନେଇଯାଉଛନ୍ତି କୌଶଳ କରି। ଠିକାଦାରର ମାଟି ଗଦା ତଳୁ ବାହାରୁଛି ଦୁର୍ମୂଲ୍ୟ ପଥର। ଖୋଜିବାରେ ଲାଗି ପଡ଼ିଛନ୍ତି ପିଲାରୁ ବୁଢ଼ା। ଯାଞ୍ଚ ନ ହେବାରୁ ଜଣାପଡୁନି ପଥର ନା ହୀରା। ମାଟି ଖୋଳାରେ ଲାଗି ପଡ଼ିଛନ୍ତି ପିଲାରୁ ବୁଢ଼ା। କୋଦାଳ ହାତକୋଡି ଧରି ଖୋଳି ଚାଲିଛନ୍ତି ମାଟି। କିଏ ହାଣ୍ଡିରେ ଲୋଡ କରୁଛି ତ ଆଉ କିଏ କଡେଇରେ। ଇସତ ମାଟିଆ ଦିଶୁଥିବା କିଛି ସ୍ୱଚ୍ଛ ପଥରକୁ ସଂଗ୍ରହ କରି ଲାଗିଛନ୍ତି ଗାଁର ପ୍ରତିଟି ଲୋକ। ଏମାନେ କାଳେ ଶୁଣିବାକୁ ପାଇଛନ୍ତି ଏହା କୌଣସି ମୂଲ୍ୟବାନ ପଥର, କିନ୍ତୁ ସଠିକ୍ ଯାଞ୍ଚ ହୋଇନଥିବାରୁ ଏହି ପଥର ଗୁଡ଼ିକୁ କିଲୋ ପ୍ରତି ୨୫ଶହରୁ ୩ହଜାର ଟଙ୍କା ଦରରେ ବିକ୍ରି କରିଦେଉଛନ୍ତି, ଯାହାକୁ କିଣି ମାଲେମାଲ ହେଉଛନ୍ତି ଚୋରା ପଥର ମାଫିଆ। ଏଭଳି ଦୃଶ୍ୟ ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ହଠାତ୍ ଖବର ମିଳିଲା ଖୁଣ୍ଟିଆପଡ଼ା ଗାଁରେ ରାସ୍ତା କାମ ପାଇଁ ଠିକାଦାର ମାଟି ଆଣି ପକେଇଛି, ଆଉ ସେଇ ମାଟିରୁ ମିଳୁଛି କିଛି ଚିକ୍ ଚିକ୍ କରୁଥିବା ପଥର, ଯାହାକି କେଉଁ ରତ୍ନ ପଥର ହୋଇଥାଇପାରେ ବୋଲି ସନ୍ଦେହ କରିଥିଲେ ଗ୍ରାମବାସୀ। ଏହି କାରଣରୁ ସମସ୍ତେ ଲାଗିପଡ଼ିଲେ ସେଇ ପଥରକୁ ଖୋଜିବାରେ। ଏମାନେ ସଂଗ୍ରହ କରିଥିବା ପଥର ବିଷୟରେ ଖବର ପାଇ ଯୋଗାଯୋଗ କଲେ ମାଫିଆ, ଆଉ କିଲୋ ପ୍ରତି ୨୩୦୦ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ନେଇଗଲେ।
ଆମେ ଜାଣିନାହିଁ ଆଜ୍ଞା, କାଲି ଆଇନୁ। କାଲି ଆଇଲା ପରେ ଏଇଟା ପଥର ଖୋଜୁନ୍ 10 ବଜେ ଆସିକି।
କେମିତି ଖୋଜୁଛ, କେମିତି କାଣା ତାଡୁଛ?
ଏମିତି ଟାଣିକି ହନ୍ତା କୁଡ଼ିରେ ଆର୍ ହାତରେ ଗଲା ଚେରଉଛୁ। ହଁ, କେଜି ଯାଇ ହେବା ଆଜ୍ଞା ଅଛି।
କିଏ କିଣୁଛେ ପଥର? କିଏ କିଣୁଛେ?
କିଏ କିଣିছে ଯେ ଆଜ୍ଞା ନାଇଁ ଜାନି। ଆମେ କାଲି ଆଇଥିଲେ ବୋଲୁଥିଲେ ବେପାରୀମାନେ, କିଏ ବିକିଲା 2000 3000 ଏମିତି ନେଉଛନ୍। ହେନ୍ତି 5000 ଗଲା। ଆର୍ ପଥର ଜାନିକି ଆଜ୍ଞା ରେଟ୍ ହଉଛେ।
କେନୁ ବେପାରୀ ମାନେ ଜାଣିଛେ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କେଉଁଠୁ ମାଟି ଆସିଥିଲା ଆଉ ମିଳୁଥିବା ପଥର ସବୁ କେଉଁ ପଥର ତାର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ 3 ଦିନ ହେଲାଣି ଏଠି ଗ୍ରାମବାସୀ ଏହି ମାଟି ଗଦା ଛାଡ଼ି ଯାଉନାହାନ୍ତି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।